ଦାମଙ୍କ ସଭାରେ କେ ମୟୂରଭଞ୍ଜରେ ଦାମ ରାଉତଙ୍କ ସମାବେଶରେ ଗଣ୍ଡଗୋଳ। ବକେୟା ବିଜୁଳି ବିଲ୍କୁ ନେଇ ଲୋକେ ସମାବେଶରେ ପ୍ରସଙ୍ଗ ଉଠାଇଥିଲେ ଏବଂ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମଞ୍ଚ ଉପରକୁ ଉଠି ଅଭିଯୋଗ କରିବା ଦେଖିବାକୁ ମିଳିଥିଲା। ଅଭିଯୋଗ କରିଥିବା ଲୋକଙ୍କୁ ପୋଲିସ ଧରି ନେଇଥିଲା। ଦାମଙ୍କ ସଭାରେ କେ ମୟୂରଭଞ୍ଜରେ ଦାମ ରାଉତଙ୍କ ସମାବେଶରେ ଗଣ୍ଡଗୋଳ। ବକେୟା ବିଜୁଳି ବିଲ୍ କଥା ଲୋକେ ସମାବେଶରେ ଉଠାଇଥିଲେ। ବୈଜୟନ୍ତ ପଣ୍ଡାଙ୍କ ନାଁରେ ମଞ୍ଚ ଉପରକୁ ଉଠି ଲୋକେ ଅଭିଯୋଗ କରିଥିଲେ ଏବଂ ପରେ ଅଭିଯୋଗ କରିଥିବା ଲୋକଙ୍କୁ ପୋଲିସ ଧରି ନେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମ। ସତ୍ୟଜିତ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବ ଆପଣଙ୍କଠାରୁ।
ଦେଖନ୍ତୁ, ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ହୋଇଥିଲା ଜନସମାବେଶ। ଦୁର୍ନୀତି ବିରୋଧରେ ଏକ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଜନସମାବେଶ। ଏଥିରେ ଯୋଗ ଦେବାର ଥିଲା ଦାମୋଦର ରାଉତ ଏବଂ ବୈଜୟନ୍ତ ପଣ୍ଡା। ମାତ୍ର ବୈଜୟନ୍ତ ପଣ୍ଡା ବାଲେଶ୍ୱରରୁ ଫେରି ଯାଇଥିବା କଥା କହିଥିବା ବେଳେ, ସୂଚନା ଦେଇ ଦିଆଯାଇଥିବା ବେଳେ ଦାମୋଦର ରାଉତ ଏହି ସଭାରେ ଯୋଗ ଦେଇଥିଲେ। ମାତ୍ର ସଭାରେ ଉପସ୍ଥିତ ଦର୍ଶକଙ୍କ ପ୍ରଶ୍ନ ପଚାରିବାରୁ ଉତ୍ତେଜନା ପାଇଥିଲା। ଦର୍ଶକମାନେ ଦାମ କାହିଁକି ମନ୍ତ୍ରୀପଦ ଗଲା ପରେ ଏବେ କାହିଁକି ସେ ଏଇ ଦୁର୍ନୀତି କଥା ଉଠାଉଥିଲେ, ମନ୍ତ୍ରୀରେ ଥିଲାବେଳେ କାହିଁକି, ଶାସନରେ ଥିଲାବେଳେ ସେ କାହିଁକି ଏ କଥା ଉଠାଇଲେନି ବୋଲି ପ୍ରଶ୍ନ କରିଥିଲେ। ତେବେ ଅନ୍ୟ ଏକ ପ୍ରଶ୍ନ ମଧ୍ୟ ସେମାନେ କରିଥିଲେ, ଯେଉଁ ବ୍ୟାନର ଲାଗିଥିଲା, ଯେଉଁ ଷ୍ଟେଜରେ ଯେଉଁ ବ୍ୟାନର ଲାଗିଥିଲା, ସେଥିରେ ବୈଜୟନ୍ତ ପଣ୍ଡା ମଧ୍ୟ ଫଟୋ ରହିଛି ଏବଂ ଦାମ ରାଉତଙ୍କ ଫଟୋ ରହିଛି। ତ ବୈଜୟନ୍ତ ପଣ୍ଡା ମଧ୍ୟ ଇଲେକ୍ଟ୍ରିକ ବିଲ୍ 1000 କୋଟି ଟଙ୍କା ପଇଠ କରିନଥିବା କିଭଳି ପ୍ରଶ୍ନ କରିଥିଲେ ଉପସ୍ଥିତ ଦର୍ଶକ। ତାହାକୁ ନେଇ ଏକ ପୁରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପ୍ରାୟ 3 ଜଣଙ୍କୁ ନେଇ ଅଟକ ରଖିଥିଲା ଏବଂ ସଭା ଶେଷ ହେବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ଯାହା ସୂଚନା ମିଳିଛି। ତେବେ ଦାମଙ୍କର ଏଇ ସୋରେ ଆମେ କହିପାରିବା ଦାମଙ୍କର ଏହା ଏକ ପ୍ରକାର ଫ୍ଲପ୍ ଶୋ ରହିଥିଲା ବାରିପଦା ସହରରେ, ଯାହାକି ଲୋକମାନଙ୍କୁ ମଧ୍ୟ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଦାମ କଣ ପାଇଁ ଆସିଛନ୍ତି, ଏଇ ସଭା କଣ କିଛି ଜାଣିନଥିବା ସେମାନେ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କୁ ଜମିପଟା ଦିଆଯିବ ବୋଲି ଡାକି ଏଠକୁ ଅଣାଯାଇଛି ବୋଲି। ଏଭଳି କିଛି ଲୋକଙ୍କୁ ମଧ୍ୟ ସେମାନେ ଆଣିଥିଲେ ଦେଖିବାକୁ ମିଳିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଷ୍ଟେଜରେ କେହି ଲୋକ ନ ମାନେ ଦାମର ଭାଷଣ ଦେଉଥିବା ବେଳେ ବି ମଧ୍ୟ ଷ୍ଟେଜରେ ଆମ ଦର୍ଶକ କେହି ନଥିଲା, ଚେୟାର ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରାୟ କହିପାରିବା ଆମେ ଛଉ ପଡ଼ିଆରେ 2000 ମଧ୍ୟରେ ଲୋକ ଉପସ୍ଥିତ ଥିଲେ ଏଇ ଦାମଙ୍କର ସଭାରେ, ଆମେ କହିପାରିବା ସୁନିତା।
ନିଶ୍ଚିତ ଭାବେ ସତ୍ୟଜିତ, ଯେମିତି ଆପଣ କହୁଛନ୍ତି, ଯେଭଳି ଭାବେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଗୋଟେ ପ୍ରକାର ଜନସମାବେଶର ଆୟୋଜନ କରାଯାଇଥିଲା ଏବଂ ଯେତେବେଳେ ଲୋକମାନେ ସିଧା ମଞ୍ଚ ଉପରୁ ଉଠିକି ଏ ପ୍ରକାର ଅଭିଯୋଗ ଆଣିଥିଲେ ଏବଂ ବକେୟା ବିଜୁଳି ବିଲ୍ କଥା ଉଠାଇଥିଲେ ଏବଂ ଅଭିଯୋଗ ଆଣିଥିଲେ, ତ ଦାମୋଦର ରାଉତ କୌଣସି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି ଏ ସମ୍ପର୍କରେ, ଅସନ୍ତୋଷକୁ ନେଇ ଲୋକଙ୍କର? ସତ୍ୟଜିତ।
ସରକାର ଦୁର୍ନୀତି, ବୈଜୟନ୍ତ ପଣ୍ଡାଙ୍କର ଇଲେକ୍ଟ୍ରିକ ବିଲ୍ ବାବଦରେ ଯଦି ସରକାର କିଛି କହୁନାହାନ୍ତି, ତାହେଲେ ଏଥିରେ ସତ୍ୟତା ନଥିବା ସେ କହିଛନ୍ତି। ଯଦି ସରକାର ତାଙ୍କୁ ଗିରଫ କରିଥାନ୍ତେ, ଯଦି ସେ ତାଙ୍କର 1000 କୋଟି ଟଙ୍କା ବାକି ଅଛି, ତାହେଲେ ସରକାର ପଦକ୍ଷେପ ନେଇଥାନ୍ତେ ବୋଲି ସେ ଦାମ କହିଛନ୍ତି। ନବୀନ ସରକାର ଯଦି ତାଙ୍କୁ ଗିରଫ କରୁନାହାନ୍ତି, ତାହେଲେ ସେ ବୈଜୟନ୍ତ ପଣ୍ଡା କୌଣସି ଦୁର୍ନୀତିରେ ଲିପ୍ତ ନାହାନ୍ତି ବୋଲି ସେ ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏବଂ ଯେଉଁ ଖଣି ଦୁର୍ନୀତି କଥା କୁହାଯାଉଥିଲା, ଯେଉଁ ମୟୂରଭଞ୍ଜ ଜିଲ୍ଲାର ଖଣି ଦୁର୍ନୀତି ହଉ କି ରାଜ୍ୟରେ ଖଣି ଦୁର୍ନୀତି ହଉ, ସେଥିରେ ରାଜ୍ୟ ସରକାରର ସମ୍ପୃକ୍ତି କଥା ଦାମ ଉଠାଇଥିଲେ। ତ ସେଇ ଯୁବକ ଜଣକ ମଧ୍ୟ ସେଠାରେ ମଧ୍ୟ ପ୍ରଶ୍ନ କରିଥିଲେ ଯେ ଖଣି ଦୁର୍ନୀତି, ଖଣିରେ ଯୋଉ ସଂସ୍ଥା ଯୋଉ ଅଛି ଇମ୍ଫା, ତାହା ମଧ୍ୟ ଖଣିର ଲିଜ୍ ନେଇକି କାର୍ଯ୍ୟ କରୁଛି। ତ ଖଣି ବାବଦରେ ଦୁର୍ନୀତିରେ ଲିପ୍ତ ଥିବା ବୈଜୟନ୍ତଙ୍କ କଥା ମଧ୍ୟ ଉଠାଇଥିଲେ। କିଭଳି ଭାବରେ ଏଇ ଦୁର୍ନୀତି ସମାବେଶରେ ବୈଜୟନ୍ତଙ୍କୁ କିଭଳି ତାଙ୍କ ସହିତ ସାମିଲ କଲେ ବୋଲି ପ୍ରଶ୍ନ ଉଠାଇଥିଲେ ସେ ଯୁବକ। ସୁଚିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ। ସତ୍ୟଜିତ ସୋମ ଆମ ବାରିପଦା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦାମୋଦର ରାଉତଙ୍କ ସଭାରେ କେ ମୟୂରଭଞ୍ଜରେ ଦାମୋଦର ରାଉତଙ୍କ ସଭାରେ ଗଣ୍ଡଗୋଳ। ବକେୟା ବିଜୁଳି ବିଲ୍କୁ ନେଇ ଲୋକେ ପ୍ରଶ୍ନ ଉଠାଇଥିଲେ ଏବଂ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମଞ୍ଚ ଉପରୁ ଉଠି ସିଧାସଳଖ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରିଥିବା ଲୋକଙ୍କୁ ପୋଲିସ ଧରି ନେଇଥିଲା। ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଫୋନ୍ ଲାଇନ୍ରେ ଆମକୁ ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମ।